ହାଏ ସାଙ୍ଗମାନେ, ଆଜି ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ମହାପ୍ରଭୁ ଜଗନ୍ନାଥ ତାଙ୍କ ମାଉସୀ ଘରେ 9 ଦିନ ରହିଲା ପରେ ମାଉସୀ ଘରେ ପୋଡ଼ପିଠା ଖାଇ ତାଙ୍କ ମନ୍ଦିରକୁ ଆଜି ପୁଣି ଥରେ ରଥରେ ଫେରିଯିବେ। ସକାଳର ପୂଜା ଦିଦି ଏବେ କରୁଛନ୍ତି।
ରଥ ସଜାସଜି ଚାଲିଛି। ଏଠି ଭିତରେ ଦିଟା ଉତ୍ପାତ ହଉଛନ୍ତି, ୟା ଭିତରେ ପଶିକି ପଳେଇ ଆସ। ଏଠି ସବୁ ସଜାସଜି ଚାଲିଛି, ଆହୁରି ଫୁଲ ଫୁଲ ସଜା ହବ।
କିଛି ତମକୁ ବାଟି ଦିଆଯିବନି।
ଏବେ ଚୁଲିରେ ପିଠା ପୋଡ଼ା ଚାଲିଛି।
ଦେଖନ୍ତୁ ସାଙ୍ଗମାନେ, ଏଠି ବାହୁଡ଼ା ପାଇଁ ଆମର କ୍ଷୀରି ପ୍ରସ୍ତୁତ କରାଯାଉଛି। ଆଗେ କ'ଣ କ୍ଷୀର ପକା? ବାପା କରୁଛନ୍ତି। ଏଠି ତ ଫୁଲ ଗୁନ୍ଥା ଚାଲିଛି, କିଛି ଗୁନ୍ଥା ସରିଲାଣି ଆଉ ଚାଲିଛି। ଏସବୁ ଡିଜାଇନ ହାର ସବୁ ହେଉଛି ଆମର। ଆଉ ଏଠି ଦାଦା ତାର ଚେରି କାଟୁଛି, ପକେଇବ ଭୋଗରେ।
ତମେ ଯାଉନ, କହିଦେବି। ଯା, ଗନ୍ଦା ପାଣି ଆଣିବନି, ଭଲ ପାଣି ଆଣିବ।
ସେଟା ଟିକେ ବାବା ଢିଲା ଇଏ କରିକି ବାନ୍ଧ, ଯେମିତି ଇଏ କରିକି ରହିବ ଟିକେ। ଡୁବୁନୁ, ମତେ ଅନାଅ, ଅନେଇ ପିଟ। ହଁ, ବାଜିବ, ବଜାଉନ।
ଆଉ ଟିକେ ବଜାଅ, ବଜାଅ ଭଲସେ, ଯେମିତି ବଜାଉଥିଲ।
ଲାଗୁଛି ଠାକୁରଙ୍କ ପାଖରେ ପୋଡ଼ ପିଠା, ଠାକୁରଙ୍କର ଅତି ପ୍ରିୟ। ଆଜି ଜଗା ଖାଇବ ପୋଡ଼ ପିଠା। ରଥ ପୂଜା ଚାଲିଛି, ଏହାପରେ ଠାକୁର ଆସିବେ। ରଥଟା ଏମିତି ସଜା ହେଇଛି। ତୁ ପକଉନୁ, ଯା ଯା। ଘଣ୍ଟାଟା ବଜାନି, ଘଣ୍ଟା ବଜା, ଝିଅ ବଜା।
କାନ୍ଦୁଛି, ତାକୁ ନ ଦେଇ ସେ ବଢିଆ ବଜଉଛି।
ଏଠି ବସ, ଏଠି ବସ, ଏଠି ବସ, ଏଠି ବସ।
ଏଟା ପକଉଛି।
ବସ ବସ ବସ।
ଭୋଗ ବଣ୍ଟା ହେବ ବୋଲି ପ୍ରିପେୟାର ଚାଲିଛି। ଏଇଠି ବଡ଼ ଖିଆଳିଆ ଆସିକି ଛିଡ଼ା ହେଇଛନ୍ତି। କ'ଣ ନେଲେ? ଭୋଗ ରେଡ଼ି ଗଲା, ଏବେ ବଣ୍ଟା ହବ ଲୋକଙ୍କୁ।
ଏଇ ବରଗଛ ମୂଳେ ସବୁ କିଏ ବସିଛି ଦିଦି?
ବର୍ଷା ହବନି, ଆମର ଯାଇ ପହଞ୍ଚିଲା ପରେ ହବ।
ବଜେଇ ଯାଇପାରିବ ନା?
ଏବେ ରଥ ଟଣା ଷ୍ଟାର୍ଟ ହବ।